ବନାଞ୍ଚଳ ପକ୍ଷରୁ ଚଢ଼ାଉ, ବିପୁଳ ପରିମାଣର କାଠପଟା ଜବତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ବନାଞ୍ଚଳ ପକ୍ଷରୁ ଆଜି ଚଢ଼ାଉ କରି ବିପୁଳ ପରିମାଣର ସାଇଜ ଏବଂ କାଠପଟା ଜବତ କରାଯାଇଥିବା ଦେଖିବାକୁ ମିଳିଛି। ଆଜି ଅପରାହ୍ନରେ ଟିକିରି ବନାଞ୍ଚଳ ଅଧିକାରୀ ଦିବ୍ୟ ମାଧୁରୀ ସେଠୀଙ୍କ ନେତୃତ୍ୱରେ ବନ ବିଭାଗର କର୍ମଚାରୀମାନେ ବିଶେଷ ସୂତ୍ରରୁ ଖବର ପାଇ ସ୍ଥାନୀୟ ଟିକିରି ଭାରତୀୟ ପେଟ୍ରୋଲ ପମ୍ପ ନିକଟରେ ଥିବା ଏକ ଇଟା ଭାଟି ପରିସରର ଏକ ଗୃହରେ ଗଚ୍ଛିତ ଥିବା 250 ଖଣ୍ଡ ପଣସ, ଜାମୁକୋଳିର ସାଇଜ କାଠ ଜବତ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଯାହାର ଆନୁମାନିକ ମୂଲ୍ୟ 95,660 ଟଙ୍କା ହେବ ବୋଲି ବନାଞ୍ଚଳ ଅଧିକାରୀ ସୁଶ୍ରୀ ସେଠୀ ସୂଚନା ଦେଇଛନ୍ତି। ତେବେ ଚଢ଼ାଉ ବେଳେ ଘର ମାଲିକ ଏଲ,ଏନ ସାହୁ ଅନୁପସ୍ଥିତ ଥିବାବେଳେ ସେଠାରେ ଉପସ୍ଥିତ ଥିବା ଜଣେ ବ୍ୟକ୍ତିଙ୍କୁ ଡାକି ଘଟଣା ସମ୍ପର୍କରେ ପଚରାଉଚରା କରାଯାଉଥିବା ସୂଚନା ମିଳିଛି। ଏହି ଚଢ଼ାଉ ବେଳେ ଟିକିରି ସେକ୍ସନର ଇନ୍ଚାର୍ଜ ଫରେଷ୍ଟର ଜିତେନ୍ଦ୍ର କୁମାର ମଲ୍ଲ, ଶଙ୍କରଡ଼ା ଫରେଷ୍ଟର ମୀନକେତନ କୁମାର ସହିତ ଲଳିତା ବିଡ଼ିକା, ପଦନା ନାଗ, ମେନକା ନାଏକ, ଜଗତ ମୋହନ ସାହୁ, ଖଗେଶ୍ୱର ମାଝୀ, ନିରଞ୍ଜନ ସରକା ସହିତ ଅନ୍ୟମାନେ ଉପସ୍ଥିତ ଥିଲେ। ତେବେ ଏହି ଚଢ଼ାଉ ବେଳେ ଟିକିରି ଥାନା ଏଏସ୍ଆଇ ସନ୍ତୋଷ ଶିର୍କା ସହଯୋଗ କରିଥିଲେ। ଟିକିରି ରାୟଗଡ଼ାରୁ ଆକାସ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଦିବ୍ୟ ମାଧୁରୀ, ରେଞ୍ଜ ଅଫିସର, ଟିକିରି, ରାୟଗଡ଼ା ଡିଭିଜନ। କାଲି ଆମେ ବିଶେଷ ସୂତ୍ରରୁ ଖବର ପାଇବା ପରେ, ଯାହା ଅଫିସିଆଲ ଡକୁମେଣ୍ଟେସନ୍ କରିସାରିଲା ପରେ, ଆମେ ଟିକିରି ରେଞ୍ଜ ଅଫିସ ଟିମ୍ ଏବଂ ପୋଲିସ, ଆଡ଼ିସନାଲ ତହସିଲଦାର ଏବଂ କାଶୀପୁରର କିଛି ଆମ ଫରେଷ୍ଟ ଷ୍ଟାଫଙ୍କ ସହିତ ଭାରତ ପେଟ୍ରୋଲିୟମ ସାମ୍ନାରେ ଥିବା ଇଟା ଫ୍ୟାକ୍ଟ୍ରି ଭିତରେ ଆମେ ଯାଇକି ସର୍ଚ୍ଚ କରିଥିଲୁ। ସର୍ଚ୍ଚ କରିଲା ବେଳକୁ ଆମେ ପାଇଲୁ ଯେ ସେଇଠି ବହୁ ମୂଲ୍ୟର ଇଲିଗାଲି ଷ୍ଟୋର୍ଡ କାଠ ଗୁଡ଼ା ଥିଲା, ପ୍ଲାଙ୍କ୍ସ ଆଉ ସାଇଜେସ୍ ଥିଲା। ଆଉ ସେଇଟାକୁ ଆମେ କାଢ଼ିକି ଜବତ କରିଛୁ। ଆଉ ସେଇଠି ଆଗରୁ ବି କାଠ ଆଉ ସାଇଜେସ୍ ଗୁଡ଼ା ରଖା ହେଇଥିଲା, ତାର ଚିହ୍ନ ଗୁଡ଼ା ଅଛି। ଆଉ ସେଇଠି କାର୍ପେଣ୍ଟ୍ରି ୱାର୍କ ବି ହେଉଛି ଇଲିଗାଲି, ଆଉ ସ ଡଷ୍ଟ ଆଣ୍ଡ ଅଲ୍ ସେଗୁଡ଼ା ସବୁ ଆମେ ବି ଦେଖିବାକୁ ପାଇଛୁ। ଆଉ ୱେଷ୍ଟ ମେଟେରିଆଲ୍ ଗୁଡ଼ା ବି ଅଛି, ଯେଉଁଟାକି କାର୍ପେଣ୍ଟ୍ରି ୱାର୍କର ଥାଏ। ତ ଏଇଟା ବହୁତ ବହୁତ ଦିନର ବୋଧେ ଚାଲିଥିଲା କି କ'ଣ, ସେଇଟା ଆମେ ଜବତ କରିଛୁ। ଆଉ ଜବତ କରିଥିବା ମେଟେରିଆଲ୍ସ ଭିତରେ ଆମର ଜାମୁ, ଟିକ୍ ଆଉ ପଣସ କାଠ ଗୁଡ଼ା ଅଛି। ସେଇଥିରୁ ଆମେ 63 ନମ୍ବର୍ସ ଅଫ୍ ସାଇଜେସ୍ ଆଉ 142 ପ୍ଲାଙ୍କ୍ସ ଜବତ କରିଛୁ, ଯାହାର କି ଆପ୍ରକ୍ସିମେଟ୍ ଭ୍ୟାଲ୍ୟୁ ଏଷ୍ଟିମେଟେଡ଼ ହେଉଛି 95,000 ହେବ। ସେଇଟା ଟୋଟାଲ୍ CFT ହେଉଛି 95.66 CFT। ଏଇଟା ଆମେ ଜବତ କରିଛୁ କାଲି।
ଆଚ୍ଛା, ଏବେ ଯାହା ପାଖରୁ ଆପଣ କାଠ ସିଜ୍ କଲେ, ସିଏ ଯିଏ ସେଟା ପୂର୍ବରୁ କାରବାର କରୁଥିଲେ, ସେଭଳି ମାଫିଆକୁ ଆପଣଙ୍କ ନଲେଜରେ ଇଏ କରାଗଲାଣି କି, ଆରେଷ୍ଟ କରାଗଲାଣି?
ସିଏ ଯେଉଁ ଲୋକର ଲ୍ୟାଣ୍ଡ ସେଇଟା, ତାଙ୍କୁ ଆମେ ସମନ କରିଛୁ। ସେ ଯେହେତୁ କାଲି ଉପସ୍ଥିତ ନଥିଲେ, ତାଙ୍କର ସୁପରଭାଇଜର ଥିଲେ ସେଠି, ତାଙ୍କ ପ୍ରେଜେନ୍ସରେ ସେଗୁଡ଼ା ହେଲା। ଆମେ ସର୍ଚ୍ଚ ୱାରେଣ୍ଟ ବି ତାଙ୍କୁ ପ୍ରୋଭାଇଡ଼ କରିଲୁ। ଆଉ ସିଏ ଯେହେତୁ ନାହାନ୍ତି, ତାଙ୍କୁ ଆମେ ସମନ କରିଛୁ। ତ ସିଏ ଆସିଲା ପରେ ହିଁ ଯାଇ ଫର୍ଦର। ମୁଁ ତ ଏବେ ଜଏନ୍ କରିକି ମାତ୍ର 3 ମାସ ହେଇଛି, ତ ମୁଁ ତ ଆଗ କଥା କହିପାରିବି ନାହିଁ। କିନ୍ତୁ ଏବେ ଯେହେତୁ ଆମେ ଇନଫର୍ମେସନ୍ ପାଇଲୁ ଆଉ ଆମେ ସାଙ୍ଗେ ସାଙ୍ଗେ ହିଁ ଆକ୍ସନ୍ ନେଲୁ। ଫର୍ଦର ଯାହା ବି ଇନଫର୍ମେସନ୍ ଆମେ ପାଇବୁ, ଏପରି ଭାବରେ ଆମେ ଆକ୍ସନ୍ ନେଇକି ସକ୍ସେସ୍ କରିବୁ ବୋଲି ଆଶା କରୁଛୁ।